ଉଦୟଗିରି।
ଏଇଟା ହେଉଛି ଉଦୟଗିରି।
ହଁ, ଏଇଟା ଲେଖା ହେଇନି।
ଉଦୟଗିରି। ଆମେ କୋଉ ବାଟେ ଯିବୁ?
ରତ୍ନଗିରି ଇଆଡ଼େ ଲେଖା ହେଇଛି, ରତ୍ନଗିରି ଇଆଡ଼େ ଲେଖା ରତ୍ନଗିରି।
ଉଦୟଗିରି କୋଉଟା? ସେଟା ଗୋଟେ ପ୍ଲେସ୍ କି ନା କଣ?
ହଁ, ସେ ପାହାଡ଼ ହଉଛି ଉଦୟଗିରି।
ଓ, ଏଇଟା ପାହାଡ଼।
ଅଛି।
ଦେଖିବା ପାଇଁ ଅଛି ଉଦୟଗିରି ଗୋଟେ। ଆମେ ଯାଉଛନ୍ତି ରତ୍ନଗିରି ନା? ତ ଫ୍ରେଣ୍ଡସ୍, ଆଜି ଆମେ ରତ୍ନଗିରି ଆସିଛୁ। ତ ଚାଲନ୍ତୁ ଦେଖିବା ରତ୍ନଗିରି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏବେ ତ ବର୍ତ୍ତମାନ ଗାଡ଼ିରେ ଅଛି, କିଛି କହିପାରୁନି, ପହଞ୍ଚିଲା ପରେ ଦେଖିବା। ଆଉ ମୋ ପୁଅ ବି ଶୋଇପଡ଼ିଛି, ଧରିଛି, ଭିଡ଼ିଓ କରିବା ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ବହୁତ କଷ୍ଟରେ ଭିଡ଼ିଓ ବନଉଛି। ସୋ ଫାଇନାଲି ଆସିଗଲୁ ମ୍ୟୁଜିୟମ୍ ରତ୍ନଗିରି। ବୁଲିନୁ, ବୁଲିବୁ। ଆମେ ଫାଷ୍ଟ ଆସିଛୁ ମ୍ୟୁଜିୟମ୍। ଏଇଠି ଦେଖନ୍ତୁ, ଗାଡ଼ି ସବୁ ଅଛି। ତ ଚାଲନ୍ତୁ ଦେଖେଇବି କିଛି ବାହାରର ଭ୍ୟୁ। ଏଇଟା ହେଉଛି ମ୍ୟୁଜିୟମ୍, ଦେଖିଦେଲେ। ତ ଚାଲନ୍ତୁ ଦେଖନ୍ତୁ, ଏଇ ହେଉଛି ରାସ୍ତା। ଏଇଠି ଦେଖନ୍ତୁ, ପାହାଡ଼ ଦେଖାଯାଉଛି, ରତ୍ନଗିରି ପାହାଡ଼। ଚାଲନ୍ତୁ ଭିତରକୁ ଯିବା ଏବେ ଆଉ ଭିତରେ ଦେଖିବା ଆମର କିଛି ପୁରାତନର ଜିନିଷ ଗୁଡ଼ାକ ଆଜି ପର୍ଯ୍ୟନ୍ତ ବି ସ୍ମୃତି ହେଇକି, ସାଇତି ହେଇକି ରଖାଯାଇଛି, ସେସବୁ ଦେଖିବା। ଏଇପଟେ ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ସବୁ ତିଆରି ହେଇଛି, ପଥରରେ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଥିଲା, ମୁଁ ତ ଫୁଲ୍ ଏନ୍ଜୟ କରୁଥିଲି। ଆପଣମାନେ ବି ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଆଉ ଏ ସାଇଡ଼ରେ ଦେଖନ୍ତୁ, କେତେ ସାରା ଗେଣ୍ଡୁ ଗଛ ହେଇଛି, ବହୁତ ସୁନ୍ଦର ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା କ'ଣ ସବୁ ଅଛି ଆମର ପୁରାତନର କିଛି ଜିନିଷ। ତ ମୁଁ ଆସିଗଲା ପରେ ଦେଖନ୍ତୁ, ଏଠି କେତେ ସାରା ଗେଣ୍ଡୁ ଗଛ ବି ସାଇଡ଼୍ ସାଇଡ଼୍ରେ ସଜେଇକି ରଖିଛନ୍ତି। ସମସ୍ତେ ପଳେଇଲେ, ଚାଲନ୍ତୁ। ତ ଦେଖନ୍ତୁ, ଏବେ ଯାଇଛନ୍ତି ରୋଶନ ବାପା ଟିକେଟ୍ କାଉଣ୍ଟରକୁ। ଏଇଠି ଟିକେଟ୍ କଟା ହେଉଛି। ଟିକେଟ୍ ଲେଖା 5 ଟଙ୍କା ଲେଖା। ଏଠି ଦେଖନ୍ତୁ, କିଛି ବୁକ୍ ଅଛି। ଏଇଟା ହେଉଛି ମେନ୍ ଗେଟ୍। ଭିତରକୁ ଗଲା ପରେ ଦେଖେଇବି କ'ଣ ସବୁ ଅଛି ଜିନିଷ। ସୋ ଫାଇନାଲି ଆସିଗଲି। ଦେଖନ୍ତୁ, କେତେ ସାରା ମୂର୍ତ୍ତି ହେଇଛି ତିଆରି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସବୁ ସଜା ହେଇକି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାଙ୍କର ସମସ୍ତଙ୍କ ନାଁ ବି ଅଛି ଲେଖା, ଆଉ କିଛି ତାଙ୍କ ବିଷୟରେ ବି ଲେଖା ହେଇଛି। ତ ପ୍ରାୟତଃ ମୁଁ ସବୁ ଗୋଟି ଗୋଟି କରି ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, କେତେ ସାରା ମୂର୍ତ୍ତି ଅଛି। ଏମିତି ସବୁ ଲାଇନ୍ ବାଇ ଲାଇନ୍ ସବୁ ସାଇତିକି ରଖିଛନ୍ତି ସ୍ମୃତି। ତ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଦେଖିକି ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଏମିତି ସବୁ ରୁମ୍ ଭିତରେ ସବୁ ପଥରରେ ତିଆରି ହେଇଛି ଜିନିଷ। ତ ଏଇଠି ରହିଲା। ଆଉ ମୁଁ ଦେଖେଇବି ଏବେ କାଚରେ କିଛି ଜିନିଷ ଦେଖନ୍ତୁ ରହିଛି। ଏସବୁ ହେଉଛି ଆମ ପୁରାତନର କିଛି ଜିନିଷ ମିଳିଥିଲା, ଯେଉଁଟାକି ଆଜି ବି ସାଇତିକି ରଖିଛନ୍ତି। ଦେଖନ୍ତୁ, ସବୁ କାଚ ଭିତରେ ଦେଖନ୍ତୁ, କେତେ ସାରା ମୂର୍ତ୍ତି ସବୁ ଅଛି। ତ ପ୍ରାୟ ଆପଣମାନେ ଯେଉଁମାନେ ଆସିଥିବେ, ସେମାନେ ବି ଦେଖିଥିବେ, ଜାଣିଥିବେ। ଆଉ ଅଧିକା କ'ଣ କହିବି? ଆଗ ପୁରାତନ ଯୁଗର ଆମର ରାଜା ମହାରାଜା ଯେତିକ ଥିଲେ, ତାଙ୍କର କିଛି ସ୍ମୃତି ଦେଖିକି ମୋତେ ବହୁତ ସୁନ୍ଦର ଲାଗୁଥିଲା ଆଉ ମୋତେ ବହୁତ ଭଲ ଫିଲ୍ ହେଉଥିଲା। ତ କିଛି ଜାଣିବାକୁ ପାଇଲି ଆଉ କିଛି ଜିନିଷ ଦେଖିକି ବି ମୋତେ ବହୁତ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଜିନିଷ ଆଜି ବି ସାଇତିକି ରଖିଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସବୁ ମାଟି ତଳୁ ଖୋଳା ହେଇକି ବାହାରିଛି। ଯେଉଁମାନେ ଜାଣିନାହାନ୍ତି, ଏବେ ମୋରି ଭିଡ଼ିଓରେ ଦେଖନ୍ତୁ, ଖଣ୍ଡା ଦେଖନ୍ତୁ ସବୁ ରହିଛି, ଯାହା ସବୁ ଭାଙ୍ଗି ଯାଇଥିଲା ବି, ଯେଉଁ ଛୋଟ ଛୋଟ ଜିନିଷ ବି ଖୋଳିଥିଲେ ମାଟିରୁ ବାହାରିଥିଲା, ତ ତାକୁ ସବୁ ଆଜି ବି ସାଇତିକି ରଖିଛନ୍ତି। ସୋ ଫ୍ରେଣ୍ଡ, ମୋତେ ତ ବହୁତ ଭଲ ଲାଗିଲା ବୁଲିକି। ଏବେ ଯାଉଛୁ ରତ୍ନଗିରି ପାହାଡ଼। ଚାଲନ୍ତୁ ଦେଖିବା ରତ୍ନଗିରି ପାହାଡ଼ କେମିତି ହେଇଛି। ଏପଟେ ଦେଖନ୍ତୁ, ଚାରିପଟେ ବର୍ଡ଼ର ଦିଆଯାଇଛି। ତ ଭିତରେ ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି ଆଉ ଭିତରେ ପାହାଚ ଭଳିଆ ହେଇଛି। ଭିତରେ ପାହାଡ଼ ପାର୍କ, ବଢ଼ିଆ ପାର୍କ ବି ହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ତ ଯାଇପାରିବିନି ଏବେ। ତ ଦେଖନ୍ତୁ, ଆମର ବାହାର ଦେଶରୁ ବି ଲୋକମାନେ ଆସିଛନ୍ତି, ଫରେନର୍ ଲୋକମାନେ। ତ ଦେଖନ୍ତୁ, ସେମାନେ ବି ଦେଖୁଛନ୍ତି। ବହୁତ ଭଲ ପ୍ଲେସ୍, ଆପଣମାନେ ବି ଆସନ୍ତୁ, ଏଇଟା ହିଁ କହିବି। Bye bye, Tata.